କେତେବେଳେ ପ୍ରକୃତିର ଦାଉତ, କେତେବେଳେ ଅଭାବୀ ବିକ୍ରି, ଏଭଳି ସ୍ଥିତି ଦେଖାଦେଇଛି ଏବେ ପିଆଜ ଚାଷ କ୍ଷେତ୍ରରେ। ବଲାଙ୍ଗୀର ଜିଲ୍ଲାରେ ରାଜ୍ୟର ସବୁଠାରୁ ଅଧିକ ପିଆଜ ଚାଷ ହୋଇଥାଏ। ହେଲେ ଏ ସବୁ ପିଆଜ ବ୍ୟବସାୟୀଙ୍କ ଦ୍ୱାରା ବାହାରକୁ ଚାଲିଯାଉଛି। ସଂରକ୍ଷଣ ବ୍ୟବସ୍ଥା ନଥିବା ବେଳେ ଚାଷୀ ବାଧ୍ୟ ହୋଇ କମ୍ ଦରରେ ପିଆଜ ବିକି ଦେଉଛନ୍ତି। ବ୍ୟବସାୟୀ ମାଲେମାଲ ହେଉଛନ୍ତି, ଆଉ ଚାଷୀଙ୍କ ଚିନ୍ତା ବଢ଼ିଯାଉଛି।
ଚାଷ ଓ ଚାଷୀଙ୍କ ପାଇଁ ସରକାର କରୁଛନ୍ତି କୋଟି କୋଟି ଟଙ୍କାର ଯୋଜନା। ଏଭଳି ଏକ ଚାଷ ହେଲା ପିଆଜ ଚାଷ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଓ ମୁରିବାହାଲ ବ୍ଲକରେ ପିଆଜ ଚାଷ ହୋଇଥାଏ। ହେଲେ ସଂରକ୍ଷଣର ବ୍ୟବସ୍ଥା ନଥିବା ଯୋଗୁଁ ବାଧ୍ୟ ହୋଇ ଚାଷୀମାନେ ଶାଗ ମାଛ ଦରରେ ଏହି ପିଆଜକୁ ବିକ୍ରି କରିଥାନ୍ତି। ଏହାକୁ ନେଇ ଆଜି ରିପୋର୍ଟର ସ୍ପେଶାଲରେ ଦେଖିବା ଚିନ୍ତାରେ ପିଆଜ ଚାଷୀ।
ଧାନ ଚାଷ ପରେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ଦୁଇଟି ବ୍ଲକ ବଙ୍ଗୋମୁଣ୍ଡା, ମୁରିବାହାଲ ଓ ତୁରେକେଲା, ଏ ଦୁଇଟି ବ୍ଲକର ଚାଷୀଙ୍କ ପ୍ରଥମ ପସନ୍ଦ ହେଉଛି ପିଆଜ ଚାଷ। ଅଞ୍ଚଳର ମାଟି ପିଆଜ ଚାଷ ପାଇଁ ବେଶ୍ ସୁହାଇଥାଏ। ଭଲ ଅମଳ ମଧ୍ୟ ହୋଇଥାଏ। ଧାନ ଅମଳ ସରିଗଲେ ପିଆଜ ଚାଷ ପାଇଁ ଆରମ୍ଭ ହୁଏ ପ୍ରସ୍ତୁତି। ପିଆଜ ଚାଷ ମଧ୍ୟ କୌଣସି ସହଜ କଥା ନୁହେଁ। ପୁରା ପରିବାର ଲାଗିପଡ଼ନ୍ତି ଚାଷ କାର୍ଯ୍ୟରେ। ତେବେ ଏତେ ସବୁ କରି ମଧ୍ୟ ଚାଷୀଙ୍କୁ କୌଣସି ଲାଭ ମିଳେ ନାହିଁ। ସଂରକ୍ଷଣ ବ୍ୟବସ୍ଥା ନଥିବାରୁ ଚାଷୀ ବାଧ୍ୟ ହୋଇ କମ୍ ଦରରେ ପିଆଜ ବିକ୍ରି କରିଦେଉଛନ୍ତି। ଅମଳ ବେଳେ ବାହାର ବ୍ୟବସାୟୀମାନେ କମ୍ ଦାମରେ ପିଆଜ କିଣି ନେଇଥାନ୍ତି। ବର୍ତ୍ତମାନ ବଙ୍ଗୋମୁଣ୍ଡା ବ୍ଲକର ବିଭିନ୍ନ ଗାଁରେ ବ୍ୟବସାୟୀମାନେ ପିଆଜ 50 କିଲୋ ବସ୍ତାକୁ 450 ଟଙ୍କା ମଧ୍ୟରେ କିଣି ନେଉଛନ୍ତି।
ଯେତେବେଲେ ପିଆଜକେ ତାର ସମୟ ହେଇଗଲା ପରେ ତାକେ ଯଦି କୁଡ଼ି କୁଡ଼ା କରି ଯଦି ଆମେ କିଛି ଗତଲେ ରଖବାର୍ ଲାଗି ଚାହେଁସୁଁ, ସେ ଟାଇମ୍କେ କେନୁ ବର୍ଷା ଗୋଟେ ଆସିଯିବା। ସେ ଟାଇମ୍କେ ବର୍ଷାର ତ କିଛି ଠିକଣା ନାଇଁ ଥାଏ। ତାପରେ ସେ ଉଇ ଲାଗି ଆମର ଗୋଟେ ଭାଗ କୁହି ଯାଉଛେ, ଗୋଟେ ଭାଗ ଆମର ଘରେ ଯାଉଛେ। କେନ୍ଟା ମାର୍କେଟକେ ଗଲେ ମାର୍କେଟର ବି ବିକ୍ରି ନାହିଁ। ଇହାଦେ ନାସିକର ଉଇଲ୍ ସବ୍ ପଲେଇ ଆଉଛେ ଆଜ୍ଞା। ମାର୍କେଟ ବାଲା କହୁଛେ ଯେ ତୋର ଉଇଲ୍ ଖରାପ ଅଛେ, ନାସିକ ବାଲା ଚକାଚକ ଅଛି। ଆମର ସାହାଯ୍ୟରେ ତାଲପତ୍ରୀ ଢାଙ୍କୁଛୁ। ତଲାଡ଼େ ଉଲାରୁ ବି କିଛି ଡିଆଁ ବି ଲାଗୁଛେ ମାଟିକେ, ଆରୁ କିଛି ସଢ଼ି ବି ଯାଉଛେ, ବୁଝିଲେ କି ନି? ତ ହାଟ ବଜାର କେ ନେଲେ ବି ବିକ୍ରି ନାହିଁ। ଭଲ୍ ଗୋଦାମଟେ ଥିତା ବୋଲେ ସେ ଗୋଦାମରେ ନେଇକି ଉଇଲ୍କେ ପ୍ୟାକିଂ କରି କରି ଚାଷୀ ଶାନ୍ତିରେ ବିକି ପାରତା। ସେ ଜିନିଷଟା ବି ସୁବିଧା ନେଇ ନା। ଆମେ ନିଜେ ଖାଇଲା ବେଲକେ 60-70 ଟଙ୍କା, 100 ଟଙ୍କା ବି ହଉଛେ ଆଜ୍ଞା, କିନ୍ତୁ ଆମେ ବିକିଲା ବେଲକେ 5 ଟଙ୍କା କିଲୋ ବି ନେଇଯିବା।
ସରକାର ଧାନ ଯେନ୍ତା ମଣ୍ଡି ଖୋଲିଛେ, ସେମିତି ବି ମଣ୍ଡି ଯଦି ଖୋଲତା ବେଲେ ଆମକେ ବହୁତ ସୁବିଧା ହେତା। ଆମେ ସୁଲଭ ରେଟ୍ରେ ବି ବିକି ପାରତୁ। ମଣ୍ଡି ନେଇ ଖୋଲବାର୍ ଲାଗି ଆମେ ବେପାରୀ ତ ଆମକେ କମ୍ ରେଟ୍ରେ ମାଗୁଛନ୍। ପରିବାର ଆସିକରି ଯେନ୍ ଆମେ ପରିଶ୍ରମ ଦଉଛୁଁ, ସେଟା ତ ଚାଷୀକେ ନେଇ ହେଇପାରବା। ପିଆଜ ଗୋଦାମ ଗୋଟେ ଗୋଟେ ଯଦି ମିଲତା ବେଲେ ଆର୍ ବହୁତ ସୁବିଧା ହେତା।
ସ୍ପେସିଆଲି ବଙ୍ଗୋମୁଣ୍ଡା ବ୍ଲକର ତୁରେକେଲା ଗାଁ ସବୁଠାରୁ ଅଧିକା ପିଆଜ ଚାଷରେ ଅଗ୍ରଣୀ ଅଛି। ଆଉ ଇନେ ଚାଷୀମାନେ କୌଣସି ଶୀତଳ ଭଣ୍ଡାର ନେଇ ଥିବାର ଯୋଗୁଁ ବହୁତ କମ୍ ରେଟ୍ରେ ବିକୁଛନ୍, କାରଣ ସଂରକ୍ଷଣର ବ୍ୟବସ୍ଥା ନେଇ। ଆଉ ପିଆଜ ଗୋଟେ ଏନ୍ତା ଫସଲ କି ସେଟାକେ ଖରାଟିଆ ଦିନେ ରଖବାଟା ମୁସ୍କିଲ ହଉଛେ। ତ ଇନେ ପ୍ରଶାସନ ତରଫରୁ ଗୋଟେ ଯଦି ଶୀତଳ ଭଣ୍ଡାର କରାଯାଏତା ହେଲେ ଚାଷୀମାନେ ଉପକୃତ ହେଇପାରତେ ଆଉ ପରବର୍ତ୍ତୀ ସମୟରେ ସେଟା ଠିକ୍ ଦରରେ ବିକି ପାରତେ।
ବଙ୍ଗୋମୁଣ୍ଡା ବ୍ଲକ ପିଆଜ ଚାଷ କ୍ଷେତ୍ରରେ ଓଡ଼ିଶାର ନାସିକ ଭାବେ ପରିଚିତ। ବ୍ଲକରୁ ହଜାର ହଜାର ଟନ୍ ପିଆଜ ଉତ୍ପାଦନ ହୁଏ। ଦୁଃଖର କଥା ଯେ ଯେଉଁ ପିଆଜକୁ କଷ୍ଟ କରି ଚାଷୀ ଚାଷ କରିଥାନ୍ତି, ସେହି ପିଆଜକୁ ମାସକ ପରେ ଚଢ଼ା ଦରରେ କିଣି ଖାଇଥାନ୍ତି। ଏବର୍ଷ ବଙ୍ଗୋମୁଣ୍ଡା ମୁରିବାହାଲ ବ୍ଲକରେ 120 ହେକ୍ଟର ଚାଷ ଜମିରେ ପିଆଜ ଚାଷ ପାଇଁ ଉଦ୍ୟାନ ବିଭାଗ ପକ୍ଷରୁ ବିହନ ଯୋଗାଇ ଦିଆଯାଇଥିଲା। ଅଦିନିଆ ବର୍ଷା ଓ ସଂରକ୍ଷଣ ବ୍ୟବସ୍ଥା ନଥିବାରୁ ଚାଷୀଙ୍କୁ ଏଥିପାଇଁ ବହୁମୂଲ୍ୟ ଦେବାକୁ ପଡୁଛି।
ପିଆଜକୁ କିଭଳି ସଂରକ୍ଷଣ କରାଯିବ, ସେଥିପାଇଁ ପ୍ରଶାସନ ପକ୍ଷରୁ ବଙ୍ଗୋମୁଣ୍ଡା ବ୍ଲକରେ ଦୁଇଟି ଓ ମୁରିବାହାଲ ବ୍ଲକରେ ଗୋଟେ ଓ କଣ୍ଟାବାଞ୍ଜି ଆରଏମସିରେ ଏଭଳି ଚାରୋଟି ପିଆଜ ଗୋଦାମ କରାହେଇଛି। କିନ୍ତୁ ଏହାର ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ ଏହା ଏବେ କାର୍ଯ୍ୟକ୍ଷମ ହୋଇପାରୁନାହିଁ, ଯାହାଦ୍ୱାରା ଏହି ପିଆଜ ଚାଷୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛି। ସଂରକ୍ଷଣର ବ୍ୟବସ୍ଥା ଠିକ୍ ନଥିବା ଯୋଗୁଁ କମ୍ ଦରରେ ବେପାରୀକୁ ନିଜର ଉପାର୍ଜିତ ପିଆଜକୁ ବିକ୍ରି କରୁଛନ୍ତି।
ପିଆଜ ରଖବାର୍ ଲାଗି ଜାଗା ନେଇ ନା। ଆମେ ଆଠେ ମୁଠା କରି ଘରେ ଗଦେଇ ଦଉଛୁଁ, ଆମର୍ ପିଆଜଟା ସବ୍ କୁହି ଯାଉଛେ। ଆମେ ସେଥିର୍ଲାଗି କମ୍ 10 ଟଙ୍କା, 5 ଟଙ୍କା, 10 ଟଙ୍କା ଆମେ ବିକି ଦଉଛୁ। ଆମର ଆରୁ ଇ ଜାଗାରେ ବହୁତ ସୁରକ୍ଷା ଜାଗା ଯୋଗୁ ଭଲ୍ ଥିତା। ତାର୍ ଜାଗାରେ ପିଆଜକେ ରଖିଲେ ନା କ'ଣ ହାୱା ପବନ ପାଇଲେ ସେ ପିଆଜଟା ରହୁଛେ। ଆମେ ତ ସବ୍ ପୋଡ଼ୁଛୁଁ, ନହେଲେ ରଖବାର୍ ସୁରକ୍ଷା ଜାଗା ନାହିଁ। ସେଥିର୍ଲାଗି ବାହାର ଲୋକ ଆସିଲେ ନା କାଁ କରି ଏଇଟା ରଖମୁ, କେତେ ପିଆଜକେ ଫିକବ ବୋଲିକରି ଆମେ ବିକି ଦଉଛୁଁ ସବକେ କମ୍ ରେଟ୍ରେ। ପିଆଜ ରଖବାର୍ ଗୋଟେ ଜାଗା ଗୋଟେ ଦରକାର।
ସିନ୍ଧେକେଲା ବଙ୍ଗୋମୁଣ୍ଡାରେ ଦୁଇଟା ପିଆଜ ଗୋଦାମ ଅଛେ, ଲକ୍ଷ ଲକ୍ଷ ଟଙ୍କାର ପିଆଜ ଗୋଦାମ ବନିଛେ, କିନ୍ତୁ ହର୍ଟିକଲଚର ବାଲିକର ଦୁର୍ବଳତା, ମନୋବଳ କମରୁ ଆଜି ଆମର ବଙ୍ଗୋମୁଣ୍ଡା ସିନ୍ଧେକେଲାରେ ପିଆଜ ଗୋଦାମ ପରିଚାଳିତ ନାଇଁ ହେବା। ତାକୁ ତୁରନ୍ତ ପରିଚାଳିତ କରାଯାଉ। ଆମର ଏଇ ଅଞ୍ଚଳରେ ବହୁତ ପିଆଜ ଚାଷୀ ବହୁତ ପିଆଜ କରୁଛନ୍। ଏତେ ପିଆଜ ହେଉଛି ଯେ ମାନେ ସୀମା ବାହାର ପିଆଜ ହେଉଛି, କିନ୍ତୁ ଚାଷୀମାନଙ୍କୁ ମାନେ ହତାଶ କରାଯାଉଛେ। ସେଥିର୍ଲାଗି ଦାୟୀ ହେଉଛନ୍ ଆମର ହର୍ଟିକଲଚର ଡିପାର୍ଟମେଣ୍ଟ। ସେଥିଲାଗି ମୁଇଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛେ, ତୁରନ୍ତ ଏଥିରେ ପଦକ୍ଷେପ ନେଇକରି କେନ୍ତା କରି ବଙ୍ଗୋମୁଣ୍ଡାର ସିନ୍ଧେକେଲାରେ ପିଆଜ ଗୋଦାମ ମାନେ ଚାଲୁ ହେବା, ସେଥିଲାଗି ସେ ଦୃଷ୍ଟି ଆକର୍ଷଣ କରାଯାଉଛି।
ଆମର ଅଞ୍ଚଳରେ ପିଆଜ ଚାଷର ସଂରକ୍ଷଣ ପାଇଁ କୌଣସି ପ୍ରକାର ବ୍ୟବସ୍ଥା ନାହିଁ, ଯାହାଦ୍ୱାରା ଚାଷୀ ଯେତେବେଳେ ଉତ୍ପାଦନ କରି ବଜାରକୁ ଆଣେ, ସେତେବେଳେ ତାର ମୂଲ୍ୟ ମାତ୍ର 5 ଟଙ୍କା, 7 ଟଙ୍କା, 10 ଟଙ୍କା ଭିତରେ ସେମାନେ ବିକ୍ରି କରିଦିଅନ୍ତି। ଚାଷୀଙ୍କ ପାଇଁ ଷ୍ଟୋରେଜର ବ୍ୟବସ୍ଥା କରାଯାଆନ୍ତା ବା ପିଆଜର ଅଫସେଟ୍ ପ୍ରାଇସ୍ ଫିକ୍ସ କରାଯାଆନ୍ତା, ତେବେ ଚାଷୀ ଉପକୃତ ହୁଅନ୍ତା।
ଏପରି ନୁହେଁ ଯେ ପିଆଜ ରଖିବା ପାଇଁ ସରକାର କିଛି ପଦକ୍ଷେପ ନେଇନାହାନ୍ତି। କିଛି ବର୍ଷ ପୂର୍ବରୁ ବଙ୍ଗୋମୁଣ୍ଡା ଓ ମୁରିବାହାଲ ବ୍ଲକର କିଛି ଗାଁରେ ଏକ ପିଆଜ ସଂରକ୍ଷଣ ଘର ନିର୍ମାଣ କରାଯାଇଥିଲା। ତେବେ ରକ୍ଷଣାବେକ୍ଷଣ ଅଭାବରୁ ଆଜି ଏହା ଗୁହାଳ ପାଲଟି ସାରିଲାଣି। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚରେ ପିଆଜ ଗୋଦାମ ତିଆରି ହୋଇଛି। ଯେଉଁ ଉଦ୍ଦେଶ୍ୟରେ ତିଆରି ହୋଇଥିଲା, ତାହା କାର୍ଯ୍ୟକାରୀ ହେଲା ନାହିଁ। ଆଜି ଏହା ଭୂତ କୋଠି ପାଲଟି ଗଲାଣି। ବଙ୍ଗୋମୁଣ୍ଡା ବ୍ଲକର ସିନ୍ଧେକେଲା, ବଙ୍ଗୋମୁଣ୍ଡା ଓ ମୁରିବାହାଲ ବ୍ଲକରେ ଗୋଟିଏ ଓ କଣ୍ଟାବାଞ୍ଜି ଆର୍ଏମ୍ସି ଠାରେ ଗୋଟିଏ, ସମୁଦାୟ ଚାରିଟି ଗୋଦାମ ଗୃହ ତିଆରି ହୋଇଛି। ସେପଟେ ଟିଟଲାଗଡ଼ ସହକାରୀ ଉଦ୍ୟାନ ନିର୍ଦ୍ଦେଶକ କହିଛନ୍ତି ଯେ ଉଦ୍ୟାନ ବିଭାଗ ତରଫରୁ ମଧ୍ୟ ଚାଷୀଙ୍କୁ ସବୁ ପ୍ରକାରର ପ୍ରୋତ୍ସାହନ ଯୋଗାଇ ଦିଆଯାଉଛି। ପିଆଜ ଚାଷୀମାନଙ୍କୁ ବିହନ ଦିଆଯାଉଛି। ପିଆଜ ଚାଷ ପାଇଁ ଏହି ଅଞ୍ଚଳ ଅନୁକୂଳ ଥିବାରୁ ସେମାନଙ୍କୁ ବିଭିନ୍ନ ତାଲିମ ଦିଆଯାଉଛି। ବିଭିନ୍ନ ଗାଁରେ ଛୋଟ ଛୋଟ ପିଆଜ ଘରର ବ୍ୟବସ୍ଥା କରାଯାଉଛି। ତେବେ ବାସ୍ତବ କ୍ଷେତ୍ରରେ ଚାଷୀ କୌଣସି ଲାଭ ପାଉନାହାନ୍ତି। ଟିଟଲାଗଡ଼ ଉପଜିଲ୍ଲାପାଳ କହିଛନ୍ତି ଯେ ସେ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରି ଗୋଦାମକୁ ଶୀଘ୍ର କାର୍ଯ୍ୟକ୍ଷମ କରିବାକୁ ଚେଷ୍ଟା କରିବେ।
ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନ ମାନେ ଅଛନ୍ତି, ସେମାନଙ୍କର ଗୋଟେ ଗତ ମାସରେ ମିଟିଂ ହେଇଥିଲା। ସେମାନଙ୍କ ଜରିଆରେ ଚାଷୀମାନଙ୍କୁ ଉଚିତ ମୂଲ୍ୟ ଦେଇ କିଣିବେ ଏବଂ ଆର୍ଏମ୍ସି ଦ୍ୱାରା ଆମର ସହାୟତା ଗୃହ ଅଛି, ସେଥିରେ ସେମାନେ ସଂରକ୍ଷଣ କରିବେ। ଆଉ ଯେତେବେଳେ ଅଧିକା ଦାମ ହେବ, ସେମାନେ ଏଫପିଓ ମାନେ ବିକିବେ। ବର୍ତ୍ତମାନ ଆମର ଆର୍ଏମ୍ସି ଦ୍ୱାରା 250 ମେଟ୍ରିକ୍ ଟନ୍ର ଚାରିଟା ଅଛି। ମୁରିବାହାଲରେ ଗୋଟେ ଅଛି, ବଙ୍ଗୋମୁଣ୍ଡାରେ ଗୋଟେ ଅଛି, ସିନ୍ଧେକେଲାରେ ଅଛି ଏବଂ କଣ୍ଟାବାଞ୍ଜି ଗୋଟେ ଅଛି।
ସେଇ ଜିନିଷକୁ ନେଇକି ଆମେ ଆମର ଯେଉଁ ନିର୍ଦ୍ଦେଶ ଦେଇଛୁ, ଯେଉଁ ଏଡିଏଚ୍ ଅଛି, ଡିଡିଏଚ୍ ଯେଉଁ ଅଛନ୍ତି ହର୍ଟିକଲଚର ଡିପାର୍ଟମେଣ୍ଟ ବାଲା, ପ୍ଲସ୍ ଯେଉଁ ଆରଏମସି ସେକ୍ରେଟାରୀ ଅଛନ୍ତି, ମାର୍କେଟିଂ ପାଇଁ ଯେଉଁ ଦାୟୀ ଅଛନ୍ତି, ତାଙ୍କୁ କୁହାଯାଇଛି ଗୋଟେ କୋଅର୍ଡିନେସନ ମିଟିଂ ଡାକିକି ଯଥାଶୀଘ୍ର ହେଇପାରିବ ସେଇଟାକୁ ଲୋକଙ୍କୁ ସଚେତନ କରିକି ସେଇଟାକୁ ସୁଚାରୁ ରୂପରେ ଚଲାଇବା ଲାଗି।
ପିଆଜର ସ୍ୱାଦ ଓ ଗୁଣବତ୍ତା ଦୃଷ୍ଟିରୁ ଏହି ଅଞ୍ଚଳ ଦ୍ୱିତୀୟ ସ୍ଥାନରେ ରହିଛି। ମାତ୍ର ପ୍ରୋତ୍ସାହନ ଅଭାବରୁ ଚାଷୀ ଧୀରେ ଧୀରେ ଚାଷ ପ୍ରତି ବିମୁଖ ହେଉଛନ୍ତି। ସରକାରୀ ସ୍ତରରେ ପ୍ରୋତ୍ସାହନ ବଢ଼ିଲେ ଅଞ୍ଚଳରେ ପିଆଜର ଉତ୍ପାଦନ ଆହୁରି ବଢ଼ନ୍ତା ଓ ଚାଷୀ ଲାଭବାନ ହୋଇପାରନ୍ତେ।
ନାସିକର ପିଆଜ ପରେ ଏହି ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଓ ମୁରିବାହାଲ ଅଞ୍ଚଳର ପିଆଜକୁ ଲୋକେ ବହୁତ ପସନ୍ଦ କରିଥାନ୍ତି। ହେଲେ ଏହି ପିଆଜର ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ ଚାଷୀମାନେ ବହୁତ କଷ୍ଟରେ ଉପାର୍ଜିତ ଏହି ନିଜ ପିଆଜକୁ ଶାଗ ମାଛ ଦରରେ ବିକ୍ରି କରୁଛନ୍ତି। ଆପଣ ଜାଣିଥିବେ, ପଖାଳ ଭାତରେ ପିଆଜ ଖଣ୍ଡେ ହେଲେ ଭାତ ଆପେ ଆପେ ଉଠିଯାଏ। ହେଲେ ପରିତାପର ବିଷୟ, ଏହି ପିଆଜର ସଂରକ୍ଷଣ ବ୍ୟବସ୍ଥା ନ ହେଉଥିବା ଯୋଗୁଁ ଚାଷୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଓ କମ୍ ଦରରେ ବେପାରୀକୁ ବିକ୍ରି କରିଦେଉଛନ୍ତି। ଏବେ ଦେଖିବାକୁ ବାକି ରହିଲା, ପ୍ରଶାସନର ଶୁଭଦୃଷ୍ଟି ଏହି ପିଆଜ ଚାଷୀମାନଙ୍କ ଉପରେ କେବେ ପଡ଼ୁଛି ଓ ସଂରକ୍ଷଣ ବ୍ୟବସ୍ଥା ହେଉଛି। କଣ୍ଟାବାଞ୍ଜିରୁ ଦୀପକ ଯାଦବ, କଳିଙ୍ଗ ଟିଭି।
ଅଧିକ ଆଲୋଚନା କରିବା ଏ ବାବଦରେ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ କଣ୍ଟାବାଞ୍ଜି ରିପୋର୍ଟର ଦୀପକ ଦାସ ଯାଦବ। ଦୀପକ, ଯେତେବେଳେ ପିଆଜ ଏତେ ପରିମାଣର ଉତ୍ପାଦନ ହେଉଛି, କିନ୍ତୁ ପିଆଜ ଚାଷୀ ଏକ ପ୍ରକାର ହତାଶ ହେଇଯାଉଛନ୍ତି, ମୁଣ୍ଡରେ ହାତ ଦେଇ ବସୁଛନ୍ତି ଏବଂ କାହିଁକି ପିଆଜ ଚାଷ କଲୁ ବୋଲି ଗୋଟେ ପ୍ରକାର ପଶ୍ଚାତାପ କରୁଛନ୍ତି। ସମସ୍ୟା କ'ଣ ଏବଂ ଏହାର ପ୍ରତିକାର କ'ଣ ବୋଲି ଆଲୋଚନା କରାଯାଉଛି ଅଞ୍ଚଳରେ ବର୍ତ୍ତମାନ ସମୟରେ, ଦୀପକ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁ ବଲାଙ୍ଗୀର ଜିଲ୍ଲାର ଆମର ଯେଉଁ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ଅଛି, ଏହି କଣ୍ଟାବାଞ୍ଜି ନିର୍ବାଚନର ବଙ୍ଗୋମୁଣ୍ଡା ବ୍ଲକ, ମୁରିବାହାଲ ବ୍ଲକ ଓ ତୁରେକେଲା ବ୍ଲକ, ତିନିଟି ବ୍ଲକ ଅଛି। ତ ବିଶେଷ କରି ବଙ୍ଗୋମୁଣ୍ଡା ବ୍ଲକ ଓ ମୁରିବାହାଲ ବ୍ଲକରେ ପିଆଜ ଚାଷ ହୋଇଥାଏ। ଯେହେତୁ ଏଠିକାର ମାଟି ସୁଟ୍ କରିଥାଏ, ଭଲ ପିଆଜ ହୋଇଥାଏ, ଉତ୍ପାଦନ ମଧ୍ୟ ପିଆଜ ହୋଇଥାଏ। କିନ୍ତୁ ପରିତାପର ବିଷୟ ଯେ ଏଠି ସଂରକ୍ଷଣର କୌଣସି ବ୍ୟବସ୍ଥା ନଥିବା ଯୋଗୁଁ ବାଧ୍ୟ ହୋଇ ଏଠିକାର ପିଆଜ ଚାଷମାନେ ଶାଗ ମାଛ ଦରରେ, କମ୍ ଦରରେ ପିଆଜକୁ ବିକ୍ରି କରିଥାନ୍ତି। ଯେତେବେଳେ ଅମଳ ହୋଇଥାଏ, ସେତେବେଳେ 5ରୁ 10 ଟଙ୍କାରେ ଏଇ ପିଆଜକୁ ବିକ୍ରି କରିଥାନ୍ତି। କିନ୍ତୁ ଏବେ ଯେତେବେଳେ ନିଜେ ଖାଇବାକୁ ସେମାନେ ଚାଷୀ କିମ୍ବା ଖାଉଟି ଯେତେବେଳେ ଚାହୁଁଛନ୍ତି, ତାହା 25 ଟଙ୍କା, 30 ଟଙ୍କା ଦରକୁ ପଳେଇ ଯାଉଛି। ତ ଏହାର ଅସୁବିଧାକୁ ନେଇକି ବାରମ୍ବାର ସେମାନେ ବିଭିନ୍ନ ସମୟରେ ଅଞ୍ଚଳର ଲୋକ ଚାଷୀମାନେ ମଧ୍ୟ ପ୍ରଶାସନକୁ ଜଣାଇଛନ୍ତି, କିନ୍ତୁ ତାର ଫଳ ଶୂନ। କାହିଁକିନା ଏଇ ଯେଉଁ ପିଆଜ ଗୋଦାମ କିଛିଟା ମାତ୍ରାରେ କରାହେଇଛି ପ୍ରଶାସନ ପକ୍ଷରୁ, ବଙ୍ଗୋମୁଣ୍ଡା ବ୍ଲକର ବଙ୍ଗୋମୁଣ୍ଡା ଓ ସିନ୍ଧେକେଲା, ମୁରିବାହାଲ ବ୍ଲକରେ ଗୋଟିଏ ଓ କଣ୍ଟାବାଞ୍ଜି ଆର୍ଏସ୍ଏଫ୍ରେ ଚାରିଟି ଜାଗାରେ ପିଆଜ ଗୋଦାମ ଘର କରାହେଇଛି, କିନ୍ତୁ ତାହା ଖତ ଖାଉଛି, କୌଣସି କାମରେ ଆସୁନି। ଯାହାଦ୍ୱାରା ବାଧ୍ୟ ହୋଇ ଚାଷୀ ଯେଉଁ ପିଆଜ ଚାଷୀମାନେ ଅଛନ୍ତି, ସେମାନେ କମ୍ ଦରରେ ବେପାରୀକୁ ବିକ୍ରି କରିଦେଉଛନ୍ତି, ଯାହାର ଲାଭ ଉଠାଉଛନ୍ତି ବ୍ୟବସାୟୀମାନେ। ବାହାର ରାଜ୍ୟରୁ ଆସିକି ଏଠୁ ପିଆଜକୁ କମ୍ ଦରରେ ନେଇଯାଉଛନ୍ତି ଯେତେବେଳେ ଉତ୍ପାଦନ ହୋଇଥାଏ। ଓ ଏବେ ତାକୁ ଆମେ ଯେତେବେଳେ ଏବେ ଦେଖିବାକୁ ପାଉଛୁ ଯେ ଯାହାର ଦାମ 25ରୁ 30 ଟଙ୍କା କିଲୋ ପ୍ରତି ରହୁଛି। ତେଣୁ ଚିନ୍ତାରେ ଏ ଅଞ୍ଚଳର ଚାଷୀମାନେ ଅଛନ୍ତି, ଆଉ ଦିନକୁ ଦିନ ଏଇ ଚାଷରୁ ନିଜକୁ ମୁହଁ ଫେରାଇବାକୁ ମଧ୍ୟ ବାଧ୍ୟ ହେଲେଣି ସେମାନେ।
ଦୀପକ, ଯେମିତି ଆପଣ ସୂଚନା ଦେଉଛନ୍ତି, ଯେତେବେଳେ ଏତେ ଗୁଡ଼ାଏ ଚାଷ ହେଉଛି କିନ୍ତୁ ଚାଷର ଉପଯୁକ୍ତ ସଂରକ୍ଷଣ ବ୍ୟବସ୍ଥା ନାହିଁ, ସେଥିପାଇଁ ଚାଷୀ ବର୍ତ୍ତମାନ ସମୟରେ ମୁହଁ ଫେରାଉଛନ୍ତି। ଟିକେ ଅଟକେଇବାକୁ ଚାହିଁବେ, ବର୍ତ୍ତମାନ ସମାଜସେବୀ ରବୀନ୍ଦ୍ର ବେହେରା ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ବର୍ତ୍ତମାନ ଇଏ ଯେଉଁ ସମସ୍ୟା ଆସି ଉପୁଜୁଛି, ଯେଉଁମାନେ ପିଆଜ ଚାଷୀ ରହିଛନ୍ତି ସେମାନେ ମୁହଁ ଫେରାଉଛନ୍ତି ଚାଷରୁ, ଅନେକ ଗୁଡ଼ିଏ ସମସ୍ୟା କଥା କୁହାଯାଉଛି, ସଂରକ୍ଷଣର ବ୍ୟବସ୍ଥା କଥା କୁହନ୍ତୁ, ଉପଯୁକ୍ତ ବ୍ୟବସ୍ଥାର ଅଭାବ କଥା କୁହନ୍ତୁ, ଆ ଉପରେ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ ଆଜ୍ଞା?
ଆମର ବଙ୍ଗୋମୁଣ୍ଡା ବ୍ଲକ ଏରିଆ ଚାଷ ପାଇଁ ପ୍ରସିଦ୍ଧ। ଗତ ଦିନ ମାନଙ୍କରେ ରାଜ୍ୟ ସ୍ତରରେ ମଧ୍ୟ ପୁରସ୍କୃତ ହୋଇଛି। ଆମେ ବିଭିନ୍ନ ସମୟରେ ପ୍ରଶାସନକୁ ଜଣେଇ ଆସିଥିଲେ ମଧ୍ୟ ଏଠି ଗୋଟେ ଶୀତଳ ଭଣ୍ଡାର ପାଇଁ କରୁନାହାନ୍ତି। ଶୀତଳ ଭଣ୍ଡାର ଯଦି ଗୋଟେ ହୁଅନ୍ତା ଆମର ବଙ୍ଗୋମୁଣ୍ଡା ଅଞ୍ଚଳରେ, ତାହେଲେ ଆମର ଚାଷୀ ଏଠି ଷ୍ଟୋରେଜ କରିକି ପରବର୍ତ୍ତୀ ସମୟରେ ସେଟାକୁ ସଠିକ ମୂଲ୍ୟରେ ବିକି ପାରନ୍ତେ। ଆଉ ବିଲକୁଲ ଗୋଟେ ଯେତେବେଳେ ଅମଳ ହଉଛି, ସାଙ୍ଗେ ସାଙ୍ଗେ ଦେଇ ଦଉଛନ୍ତି ବହୁତ କମ ଦରରେ, ଯାହାଦ୍ୱାରା ଚାଷୀମାନେ କ୍ଷତି ସହୁଛନ୍ତି। ଆମେ ବିଭିନ୍ନ ସମୟରେ ପ୍ରଶାସନକୁ ଜଣେଇ ଆସୁଛୁ ଲଗାତାର ଭାବରେ। ଆଉ ଏଇ ପିଆଜଟା ଆମର ପାଖାପାଖି 40-50 ବର୍ଷ ହବ ଚାଷୀମାନେ କରି ଆସୁଛନ୍ତି, ଆଉ ଗୋଟେ ମୁଖ୍ୟ ଫସଲ କହିଲେ ଅତ୍ୟୁକ୍ତି ହବ ନାହିଁ।
ନିହାତି, ଯେମିତି ଆପଣ କହୁଛନ୍ତି ଗୋଟେ ମୁଖ୍ୟ ଫସଲ କହିଲେ ଅତ୍ୟୁକ୍ତି ହେବ ନାହିଁ, କିନ୍ତୁ ରକ୍ଷଣାବେକ୍ଷଣ ଅଭାବ ରହିଛି, ଉପଯୁକ୍ତ ସଂରକ୍ଷଣ ପାଇଁ ସ୍ଥାନ ନାହିଁ। ଆଜ୍ଞା, ଏମିତି ନୁହେଁ କି ଏଠାରେ ରକ୍ଷଣାବେକ୍ଷଣ ବା ସଂରକ୍ଷଣ ପାଇଁ ବ୍ୟବସ୍ଥା ହୋଇନଥିଲା, ବ୍ୟବସ୍ଥା ତ ହୋଇଥିଲା, କିନ୍ତୁ ଅସୁବିଧା କେଉଁଠି ରହିଲା ଯେଉଁଥିପାଇଁ ଇଏ ଅବହେଳାର ପରିତ୍ୟକ୍ତ ପାଲଟିଲା ବା ସେଟା ପରିତ୍ୟକ୍ତ ପାଲଟିଗଲା, ତାହାର ଏବେ ବ୍ୟବହାର କରାଯାଉନି ଯେଉଁ ସଂରକ୍ଷଣ ଗୃହ ଗୁଡ଼ିକ ଥିଲା?
ସେଇଟା ବି କିଛିଟା ରକ୍ଷଣାବେକ୍ଷଣର ଅଭାବ ଯୋଗୁଁ ଏକ ପ୍ରକାର ଅଚଳ ହୋଇଛି କହିଲେ ଚଲେ। ଆଉ ଆମର ବଲାଙ୍ଗୀର ଜିଲ୍ଲାରେ ବଙ୍ଗୋମୁଣ୍ଡା ବ୍ଲକ ହିଁ ପ୍ରଥମରେ ଆସିଛି। ତାପରେ ବଙ୍ଗୋମୁଣ୍ଡା ବ୍ଲକର ଭାଲୁମୁଣ୍ଡା ତୁରେକେଲା ଅଞ୍ଚଳ ଲଗାତାର ଭାବରେ ଦୀର୍ଘ ଗତ 50-60 ବର୍ଷ ଆମେ ଜାଣେ, ମୋର ବୟସ ପାଖାପାଖି 40, ମୁଁ ଜାଣିଲା ଦିନ ଠାରୁ ମୋର ବାପା ଅଜା ଠାରୁ ଚାଷକୁ ଗୋଟେ ମୁଖ୍ୟ ଫସଲ ହିସାବରେ କରି ଆସିଛନ୍ତି। ମୁଁ ଯେତିକି ଜାଣେ, ବୁଦ୍ଧି ପାଇଲା ଦିନ ଠାରୁ ଗତ ଦିନରେ ରାଜ୍ୟ ସ୍ତରରେ ମଧ୍ୟ ଥରେ ଦିଥର ନାସିକ ପରେ ପରେ ପୁରସ୍କୃତ ହେଇଛି ଏଇ ଅଞ୍ଚଳ। ଆଉ ନିହାତି ଭାବରେ ଷ୍ଟୋରେଜଟେ ହେବା କଥା। ଆମେ ପ୍ରଶାସନକୁ ବାରମ୍ବାର ଜଣେଇ ଆସୁଛୁ, କିନ୍ତୁ ଫଳ ଶୂନ କହିଲେ ଚଲେ।
ନିହାତି ପ୍ରଶାସନକୁ ଆପଣମାନେ ବାରମ୍ବାର ଜଣାଉଛନ୍ତି, ତଥାପି ଫଳ ଶୂନ, ଅର୍ଥାତ୍ ଏପର୍ଯ୍ୟନ୍ତ କୌଣସି ବ୍ୟବସ୍ଥା କରାଯାଇ ପାରିନାହିଁ। ଧନ୍ୟବାଦ ଆଜ୍ଞା ଆପଣଙ୍କର ସବିଶେଷ ଆଲୋଚନା ପାଇଁ। ଅଧିକ ଆଲୋଚନା କରିବା, ବୁଦ୍ଧିଜୀବୀ ସୁଧାଂଶୁ ଦାସ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ। ଇଏ ଯେଉଁ କଥା ବଲାଙ୍ଗୀର କଥା କୁହାଯାଉଛି, ପିଆଜ ପାଇଁ ବଲାଙ୍ଗୀର ବେଶ ସୁନାମ ଅର୍ଜନ କରିଛି, ଭଲ ଚାଷ ମଧ୍ୟ ହେଉଛି, କିନ୍ତୁ ଯେଉଁମାନେ ଚାଷୀ ରହିଛନ୍ତି ତାଙ୍କ ପାଇଁ ସଂରକ୍ଷଣ ପାଇଁ ଉପଯୁକ୍ତ ବ୍ୟବସ୍ଥା ନାହିଁ, ଯେଉଁଥିପାଇଁ ଇଏ ସ୍ଥିତି ଆସି ଉପୁଜିଛି ଏବଂ ସେମାନେ ଚାଷରୁ ବର୍ତ୍ତମାନ ସମୟରେ ମୁହଁ ଫେରାଇଲେଣି। ଆଜ୍ଞା, ପ୍ରତିକାର କ'ଣ ବୋଲି ଆପଣ ଭାବୁଛନ୍ତି? ଏବଂ ଇଏ ଦାବି ତ କରାଯାଉଛି, କିନ୍ତୁ ବର୍ତ୍ତମାନ ସମୟରେ ଯାହା ଆମେ ଆଲୋଚନା କରୁଛୁ ଫଳ ସମ୍ପୂର୍ଣ୍ଣ ରୂପରେ ଶୂନ।
ମୁଖ୍ୟତଃ ସରକାରଙ୍କର ତରଫରୁ ଚାଷୀଙ୍କୁ କୌଣସି ପ୍ରକାର ପ୍ରୋତ୍ସାହନ ଦିଆଯାଉନାହିଁ। ପ୍ରୋତ୍ସାହନ ଦିଆଯାଉନାହିଁ। ଏଇଟା ଏ ଅଞ୍ଚଳ ଏକ ଦାଦନ ପ୍ରବଣ ଅଞ୍ଚଳ। ଏଠି ମୁଖ୍ୟତଃ କୃଷି ହିଁ ଉପରେ ଲୋକ ନିର୍ଭର କରନ୍ତି। ଆଉ ଆମର ଅଞ୍ଚଳରେ ପ୍ରତ୍ୟେକ ପିଆଜ ଚାଷ ହିଁ ଏକ ମୁଖ୍ୟ ଚାଷ ଥିଲା, ଯୋଉଥିରେ ଲୋକମାନ ଆୟ କରି କୃଷିଜାତ ଆୟ କରି କିଛି ଉପକୃତ ହଉଥିଲେ, କିନ୍ତୁ ସରକାରଙ୍କ ଦ୍ଵାରା କୌଣସି ପ୍ରକାର ପ୍ରୋତ୍ସାହନ ମିଳିପାରିଲା ନାହିଁ। ମୁଖ୍ୟତଃ ଷ୍ଟୋରେଜ, ଆପଣଙ୍କ ଯୋଉ ସମୟରେ ଚାଷୀ ଆମଦାନୀ କରେ ସେ ସମୟରେ ପିଆଜ ଦର ମାତ୍ର 2 ଟଙ୍କା, 200 ଟଙ୍କା କୁଇଣ୍ଟାଲ, 50, 10 ଟଙ୍କା, 5 ଟଙ୍କାରେ ପିଆଜ ଏଠି କେଜି ମିଳିଯାଏ। କିନ୍ତୁ ଯେଉଁ ସମୟରେ ଏଇ ମାଲ ସବୁ ବାହାରକୁ ରାଜ୍ୟକୁ ପଳେଇଯାଏ, ସେ ସମୟରେ ଏଇ ଅଞ୍ଚଳରେ ପିଆଜ ସର୍ଟେଜ ହେଇଯାଏ। ଏ ଅଞ୍ଚଳରୁ ପିଆଜ ବାହାର ରାଜ୍ୟକୁ ପଳେଇଯାଏ। କିନ୍ତୁ ଯେତେବେଳେ ପିଆଜ ଅଭାବ ହୁଏ, ସେ ସମୟରେ ଏ ଅଞ୍ଚଳରେ ପିଆଜ ରେଟ୍ 50 ଟଙ୍କା କିଲୋରେ ବିକ୍ରି ହୁଏ। ତ ଚାଷୀ ପାଇଁ ଯଦି ଷ୍ଟୋରେଜର ବ୍ୟବସ୍ଥା, ମୁଖ୍ୟ ହଉଛି ଷ୍ଟୋରେଜ। ଯଦି ପ୍ରତ୍ୟେକ ଚାଷୀଙ୍କୁ ଯଦି ଷ୍ଟୋରେଜର ବ୍ୟବସ୍ଥା କରିଦିଆଯାନ୍ତା ସରକାରଙ୍କ ତରଫରୁ, ତାହେଲେ ଚାଷୀ ତାକୁ ପିଆଜକୁ ସଂରକ୍ଷଣ କରି ରଖିପାରନ୍ତେ ଓ ବାହାର ରାଜ୍ୟକୁ ସେମାନେ ବି ପଠେଇ ପାରନ୍ତେ।
ନିହାତି, ଯାହା ଆପଣଙ୍କ କହିବା କଥା, ମୁଖ୍ୟ ବ୍ୟବସ୍ଥା ହେଉଛି ଷ୍ଟୋରେଜ, ଯୋଉଟା ନିହାତି ଆବଶ୍ୟକ ରହିଛି ଚାଷୀମାନଙ୍କ ପାଇଁ। ଧନ୍ୟବାଦ ଆଜ୍ଞା ଆପଣଙ୍କର ସବିଶେଷ ଆଲୋଚନା ପାଇଁ। ଆମ ସହିତ ଅଧିକ ଆଲୋଚନା କରିବା ଅଜିତ କୁମାର ଯୋଶୀ, ସରପଞ୍ଚ ବଙ୍ଗୋମୁଣ୍ଡାର ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ। ଇଏ ଯେଉଁ ସମସ୍ୟା ଆସି ଉପୁଜୁଛି, ସରପଞ୍ଚ ହିସାବରେ ଆପଣ ମଧ୍ୟ ଏ ସମସ୍ୟାର ସମାଧାନ କରିବା ପାଇଁ ନିହାତି ଭାବରେ ଚେଷ୍ଟା କରିଥିବେ, ଷ୍ଟୋରେଜ ପାଇଁ ନିହାତି ଭାବରେ ଦାବି କରିଥିବେ। କ'ଣ ଉତ୍ତର ଆସୁଛି ଆଜ୍ଞା?
ଦେଖନ୍ତୁ ମ୍ୟାଡ଼ାମ, କଣ ହଉଛି, ବଙ୍ଗୋମୁଣ୍ଡା ବ୍ଲକ ଅଞ୍ଚଳରେ ଆମର ଯୋଉ ହର୍ଟିକଲଚର ଡିପାର୍ଟମେଣ୍ଟ ଅଛି, ହର୍ଟିକଲଚର ଡିପାର୍ଟମେଣ୍ଟଟା ସବୁବେଳେ ମନମୁଖିଆ କାର୍ଯ୍ୟ କରୁଛନ୍ତି। ସେମାନେ ଚାଷୀମାନଙ୍କର ଉନ୍ନତି, ଚାଷୀମାନଙ୍କର ବିକାଶ ପାଇଁ ତାଙ୍କର ମନୋବଳ ନାହିଁ। ସେମାନେ ଖାଲି ଆମର ଏଠି ଅଛି ଆରଏମସି ଅଛି, ଆରଏମସି ଯୋଉଟା ଅଛି, ଆରଏମସି ରେ ଯୋଉ ପିଆଜ ଗୋଦାମଟା ଅଛି, ପିଆଜ ଗୋଦାମ ମାନଙ୍କୁ ସେମାନେ ଖାଲି ବନେଇକି ରଖିଦେଇଛନ୍ତି। କିନ୍ତୁ ଅଞ୍ଚଳରେ ଆମ ବଙ୍ଗୋମୁଣ୍ଡା ବ୍ଲକ ଅଞ୍ଚଳରେ ଆମର ପିଆଜ ଉତ୍ପାଦନଟା ବେଶୀ ହୁଏ, କିନ୍ତୁ ସେମାନେ କଣ ହଉଛି, ସେମାନେ ବଡ ବଡ ଯୋଉ ବେପାରୀ ମାନେ ଅଛନ୍ତି, ବେପାରୀ ମାନଙ୍କର ଇଏ ହର୍ଟିକଲଚର ଯେତେ ଅଛନ୍ତି, ଏମାନେ ବଡ ବଡ ବେପାରୀ ମାନଙ୍କର ଦଲାଲଗିରି କରୁଛନ୍ତି। ଆର୍ ଏମାନେ ଏ ପିଆଜ ଚାଷୀ ମାନଙ୍କୁ ହଇରାଣ କରୁଛନ୍ତି। ପିଆଜ ଚାଷୀ ଯୋଉ ଆମ ଅଞ୍ଚଳରେ ଅଛି, ଆମ ବଙ୍ଗୋମୁଣ୍ଡା ବ୍ଲକରେ ଆମର 26ଟା ପଞ୍ଚାୟତରେ କିଛି ନହେଲେ ବି ଆମର 1000 ଚାଷୀ ଅଛନ୍ତି ପିଆଜ ଚାଷୀ। କିନ୍ତୁ ଚାଷୀ ମାନଙ୍କୁ ହର୍ଟିକଲଚରର ଯେତେ ବି ଆମର କର୍ମଚାରୀ ଅଛନ୍ତି, ସେମାନେ ତାଙ୍କୁ ସବୁବେଳେ ଅଣଦେଖା କରୁଛନ୍ତି, ତାଙ୍କ କଥାକୁ ଶୁଣୁନାହାନ୍ତି। ଚାଷୀମାନେ ପିଆଜ ଚାଷ କରି କରି ଶହ ଶହ କୁଇଣ୍ଟାଲ ପିଆଜ ଚାଷ କରୁଛନ୍ତି, କିନ୍ତୁ ଏମିତି ସେମାନଙ୍କ ଅବସ୍ଥା କରାଯାଉଛି, ସେମାନେ ବାଧ୍ୟ ହେଇକରି ପିଆଜକୁ ନେଇକରି ମାର୍କେଟରେ ଯୋଉଟା କି କୁଇଣ୍ଟାଲକୁ ଯଦି 1000 ଟଙ୍କା ବିକିବା କଥା, କିନ୍ତୁ ଆଜି ପର୍ଯ୍ୟନ୍ତ ସେଟାକୁ ସେମାନେ ବାଧ୍ୟ ହେଇକରି ଯାଇକି 300 400 ଟଙ୍କାରେ ବିକୁଛନ୍ତି, ଯୋଉଟା କି ଆପଣଙ୍କ ହର୍ଟିକଲଚର ଯୋଉ ଡିପାର୍ଟମେଣ୍ଟ ଅଛି, ଏଇ ଡିପାର୍ଟମେଣ୍ଟ ମନମୁଖିଆ କାର୍ଯ୍ୟ କରୁଛି। ଆଉ ଆମ ବଙ୍ଗୋମୁଣ୍ଡା ଅଞ୍ଚଳ, ବଙ୍ଗୋମୁଣ୍ଡା ବ୍ଲକରେ 26ଟା ପଞ୍ଚାୟତରେ ଆପଣ ଦେଖନ୍ତୁ କି ପିଆଜ ଚାଷୀ ବେଶୀ ଅଛନ୍ତି। ଏଥିରେ ସବୁ ସିନ୍ଧେକେଲା, ବଙ୍ଗୋମୁଣ୍ଡା ସବୁ ଜାଗାରେ ଗୋଟେ ଗୋଟେ ପିଆଜର ଶୀତଳ ଭଣ୍ଡାର ହେବାର କଥା, ସେଟା ବି ନାହିଁ। ଏବେ ଖାଲି ବଙ୍ଗୋମୁଣ୍ଡା ଆରଏମସି ଅଛି, ଆରଏମସି ରେ ଗୋଟେ ଗୋଦାମ କରିଛନ୍ତି, ସେ ଗୋଦାମର କୌଣସି ଭ୍ୟାଲୁ ନାହିଁ। ମନମୁଖିଆ ସରକାରଙ୍କର ପଇସା ମାନେ ବର୍ବାଦ କରୁଛନ୍ତି। ଏଇଟା ହଉଛି ମୁଁ ଆପଣଙ୍କୁ କହିଦେବାକୁ ଚାହେଁ କି ହର୍ଟିକଲଚର ଡିପାର୍ଟମେଣ୍ଟକୁ ଏଇ ବର୍ତ୍ତମାନ ଓଡିଶାରେ ଯୋଉ ସରକାର ଅଛନ୍ତି, ସେହି ସରକାର ବଙ୍ଗୋମୁଣ୍ଡା କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ବଙ୍ଗୋମୁଣ୍ଡା ବ୍ଲକର ଯେତେ ବି ଆପଣଙ୍କର ପିଆଜ ଚାଷୀ ଅଛନ୍ତି, କେମିତି କରି ଚାଷୀମାନେ ଉପକୃତ ହେବେ, ସେଇ ଆରଏମସି କୁ ତୁରନ୍ତ କାର୍ଯ୍ୟକ୍ଷମ କରନ୍ତୁ। ଆଉ ଆମ ବଙ୍ଗୋମୁଣ୍ଡାରେ ଏଠି ଗୋଟେ ପିଆଜର ମାନେ ଆରଏମସି ଯୋଉଟା କି ପିଆଜର ଗୋଟେ ମଣ୍ଡି କରାଯାଉ, ଆମ ଚାଷୀମାନେ ବହୁତ ଉପକୃତ ହେବେ।
ନିହାତି ଚାଷୀମାନଙ୍କ ପାଇଁ ମଣ୍ଡିର ଆବଶ୍ୟକତା ରହିଛି, ଯେଉଁଥିପାଇଁ ଏତେ ହଇରାଣ ହରକତ ହେଉଛନ୍ତି। କୋଉଠି ନା କୋଉଠି ଷ୍ଟୋରେଜର ନିହାତି ଭାବରେ ଆବଶ୍ୟକତା ରହୁଛି ପ୍ରତ୍ୟେକଟି ଚାଷୀଙ୍କ ପାଇଁ। ଧନ୍ୟବାଦ ଆଜ୍ଞା ଆପଣଙ୍କର ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ନାରାୟଣ ମିଶ୍ର ଖାଉଟି ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ ଯୋଗେ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କ ଆଲୋଚନାକୁ ସ୍ୱାଗତ। ଇଏ ପିଆଜ ଚାଷୀମାନେ ଯେଉଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଗୋଟିଏ ଷ୍ଟୋରେଜ ନାହିଁ, ଉପଯୁକ୍ତ ରକ୍ଷଣାବେକ୍ଷଣ ଅଭାବରୁ ବର୍ତ୍ତମାନ ଚାଷରୁ ମୁହଁ ଫେରାଇଲାଣି ଚାଷୀମାନେ, କ'ଣ କହିବେ ଆଜ୍ଞା ଏସବୁ ପ୍ରସଙ୍ଗରେ?
ଦେଖନ୍ତୁ, ଆମର ଏଇ ବଙ୍ଗୋମୁଣ୍ଡା ଅଞ୍ଚଳଟି ପ୍ରାୟ ପିଆଜ ଚାଷ କରି କୃଷକମାନେ ବଞ୍ଚୁଥିଲେ ଏବଂ କୃଷକମାନେ ଯେଉଁ ପିଆଜ ଆଣିକରି ମାର୍କେଟରେ ବିକ୍ରି କରୁଛନ୍ତି ଏବଂ ଆମେ ଖାଉଟିମାନେ ତାକୁ କିଣିକରି ଆଣୁଛୁ। ଯେହେତୁ ଏଠି ଆମର ଷ୍ଟୋରେଜ କରିବା ପାଇଁ କୌଣସି ବ୍ୟବସ୍ଥା ନାହିଁ ଅଞ୍ଚଳରେ, ତେଣୁ ଏଇଠି ଆମର ଯେତେବେଳେ ଆମେ କିଣି ଖାଉଛୁ, ଯୋଉଟା ପିଆଜ କି 10 ଟଙ୍କା ଭିତରେ ହେବା କଥା, ଆମେ ତାକୁ 25 ଟଙ୍କା, 30 ଟଙ୍କା, ଦରକାର ପଡ଼ିଲେ 40 ଟଙ୍କା ଦେଇକରି ମଧ୍ୟ ବଡ଼ ଦୁଃଖରେ ଆମେ କିଣିକରି ଖାଇବାକୁ ପଡୁଛି। ଆଉ ଆମମାନଙ୍କର ବାସି ପଖାଳ ସହିତ ପିଆଜ ଟିକେ ଖାଇବା ଆମର ଓଡ଼ିଆ ମାନଙ୍କର ଗୋଟେ ମୁଖ୍ୟ ଖାଦ୍ୟ ବୋଲି ଏଇଟା ନିଆହଉଛି ଏବଂ ପ୍ରତ୍ୟେକ ଖାଦ୍ୟରେ ପିଆଜ ପଡୁଛି। ତ ଏଇ ପିଆଜ ଯେତେବେଳେ କୃଷକ ତାର ରଖିବା ପାଇଁ ସୁବିଧା ଏଠି ନାହିଁ, ବିକ୍ରି କରିବା ପାଇଁ ବଜାର ଥିଲେ ମଧ୍ୟ ତାର ଷ୍ଟୋରେଜ କରି ରଖିବା ପାଇଁ କୌଣସି ପ୍ରକାର ଶୀତଳ ଭଣ୍ଡାର ଏଇ ଅଞ୍ଚଳରେ ନାହିଁ, ଯଦ୍ୱାରା କି ଆମେ ଉଚ୍ଚା ରେଟରେ ଖାଉଛୁ ଏବଂ କୃଷକମାନେ ତାଙ୍କର ପିଆଜକୁ ପଚେଇ କରି ତାକୁ ଫୋପାଡ଼ି ଦଉଛନ୍ତି ଏବଂ ଅଧିକ ରେଟରେ ବିକ୍ରି କରୁଛନ୍ତି, ଚଢ଼ା ରେଟରେ। ତ ଏହାଦ୍ୱାରା ଆମେ ଯେଉଁମାନେ ଖାଉଟି ମାନେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଯଦି ଏ ଅଞ୍ଚଳରେ ଯଦି ପିଆଜ ଶୀତଳ ଭଣ୍ଡାର କରାଯାନ୍ତା, ଆପଣଙ୍କର ଧରନ୍ତୁ ଆମର ଏଠି 26 ପଞ୍ଚାୟତ ଅଛି, 26 ପଞ୍ଚାୟତରେ ଅନ୍ତତଃ ପ୍ରତି ମଝିରେ ମଝିରେ ବଙ୍ଗୋମୁଣ୍ଡା ହଉ କିମ୍ବା ସିନ୍ଧେକେଲା ହଉ କି ଜାମଖୁଣ୍ଟା ସେ ସାଇଡରେ ଗୋଟେ ହଉ ଶୀତଳ ଭଣ୍ଡାର।
ନିହାତି ଭାବରେ ଶ୍ରୀଯୁକ୍ତ ମିଶ୍ର, ଆପଣ ଯେମିତି କହୁଛନ୍ତି ପ୍ରତି ଅଞ୍ଚଳରେ ଯଦି ଷ୍ଟୋରେଜର ବ୍ୟବସ୍ଥା କରାଯାଆନ୍ତା, ହୁଏତ ଏ ସମସ୍ୟା ଯେଉଁ 2 ଟଙ୍କା ଜାଗାରେ ଆପଣଙ୍କୁ 4 ଟଙ୍କା ଦେବାକୁ ପଡୁଛି, ସେ ସମସ୍ୟା ହୁଏତ ଉତ୍ପନ୍ନ ନ ହୁଅନ୍ତା। ଧନ୍ୟବାଦ ଆଜ୍ଞା ଆପଣଙ୍କର ସବିଶେଷ ଆଲୋଚନା ପାଇଁ। ଦୀପକଙ୍କ ପାଖକୁ ଫେରିବାକୁ ଚାହିଁବି। ଦୀପକ, ଲଗାତାର ଯେଉଁ ଆଲୋଚନା କଲେ, ସମସ୍ତଙ୍କର କହିବା କଥା ଗୋଟିଏ ଥିଲା, ଷ୍ଟୋରେଜର ଅଭାବ ରହିଛି ଏବଂ ଯାହା ପ୍ରତିଶ୍ରୁତି ଦେଉଛନ୍ତି ତାହା ପାଳନ କରାଯାଇନି। ଆପଣ ତ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଛନ୍ତି, ପ୍ରତିଶ୍ରୁତି କ'ଣ ମିଳୁଛି, କେବେ ଏହି ସମସ୍ୟାର ସମାଧାନ ହେବ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ଆମେ ଯେତେବେଳେ ବି ଯାଉଛୁ ବିଭାଗୀୟ ଅଧିକାରୀମାନଙ୍କ ପାଖକୁ, ସେମାନେ କହୁଛନ୍ତି ଆମେ ଚାଷୀଙ୍କର ବ୍ୟବସ୍ଥା କରୁଛୁ, ଶୀତଳ ଭଣ୍ଡାର ପାଇଁ ବ୍ୟବସ୍ଥା ଚାଲିଛି, ପିଆଜ ଗୋଦାମ ଗୃହ ହେଇଛି। କିନ୍ତୁ ଆମେ ଯେତେବେଳେ ଯାଉଛୁ ଯେଉଁ ଯେଉଁ ଜାଗାରେ ଆମେ ଆମ ପଛପଟେ ଦେଖିପାରୁଥିବେ, ଏ ହେଉଛି ସେଇ ପିଆଜ ଗୋଦାମ, ଯାହାର ଅବସ୍ଥା ନ କହିଲେ ଭଲ, ପୁରା ଅବ୍ୟବସ୍ଥା ପଡ଼ିଛି, ଭୂତ କୋଠି ପାଲଟି ଗଲାଣି। ସରକାରଙ୍କର ଲକ୍ଷ ଲକ୍ଷ ଟଙ୍କା ସବୁ ଯେଉଁ ଖର୍ଚ୍ଚ ହେଇଛି ତାହା ବହୁତ ନଷ୍ଟ ହେବାର ବସିଲାଣି। ଆମେ ଯେତେବେଳେ ବି ଲୋକଙ୍କ ପାଖକୁ ଯାଉଛୁ, ଚାଷୀମାନଙ୍କ ପାଖକୁ ଯାଉଛୁ, ସେମାନେ ସବୁବେଳେ ସେଇ ଗୋଟେ ଗୁହାରି କରୁଛନ୍ତି କି ଆମେ ଯେତେବେଳେ ଚାଷ କରୁଛୁ ଅମଳ ସମୟରେ କମ୍ ଦାମରେ ମାନେ ବହୁତ ପରିଶ୍ରମ କରୁଛୁ, ପରିବାର ସମସ୍ତେ ମିଶିକି ପିଆଜ ଚାଷ କରୁଛୁ, କିନ୍ତୁ ଯେତେବେଳେ ଆମେ ବିକ୍ରି କରୁଛୁ ଶାଗ ମାଛ ଦରରେ 2 ଟଙ୍କା 5 ଟଙ୍କା କିଲୋ ପ୍ରତି, ଯେହେତୁ ବେପାରୀମାନେ ଆସିକି ନେଇଯାଉଛନ୍ତି। ମୁଖ୍ୟ ଅସୁବିଧା ହେଲା ସଂରକ୍ଷଣର ବ୍ୟବସ୍ଥା। ସଂରକ୍ଷଣର ବ୍ୟବସ୍ଥା ଯଦି ଠିକ୍ ହୁଅନ୍ତା, ଆଉ ଗୋଟେ ଯାହା ଚାଷୀମାନେ ବି କହୁଥିଲେ, ବୁଦ୍ଧିଜୀବୀମାନେ ବି କହୁଥିଲେ ଯେ ଏଠି ଗୋଟେ ମାନେ ଏହାର ଗୋଟେ ସର୍ବନିମ୍ନ ମୂଲ୍ୟ ଯଦି ଧାର୍ଯ୍ୟ ହୁଅନ୍ତା ପିଆଜର, ତାହେଲେ ଠିକ୍ ରେଟ୍ରେ ସେମାନେ ବିକ୍ରି କରିପାରନ୍ତେ। ଯେତେବେଳେ ଅମଳ ହେଉଛି ସେତେବେଳେ କମ୍ ଦାମରେ ବିକ୍ରି କରୁଛନ୍ତି ଓ ନିଜେ ଯେତେବେଳେ ଖାଇଲା ବେଳକୁ 40 ଟଙ୍କା 50 ଟଙ୍କା ଦେଇକି ବହୁତ ଅସୁବିଧାର ସମ୍ମୁଖୀନ ହେଉଥିବେ। ଆଖିରୁ ଯେମିତି ପିଆଜ ଲୁହ ଗଡ଼େଇ ଦେଉଛି। ଆଉ ଧୀରେ ଧୀରେ ଚାଷୀମାନେ ମଧ୍ୟ ଏଇ ଚାଷରୁ ନିଜକୁ ଦୂରେଇ ଦେବାକୁ ବସିଲେଣି, ଆଉ ଆଗାମୀ ଦିନରେ ଏଇ ଚାଷ ନ କରିବେ ବୋଲିକି କ୍ଷୋଭ ପ୍ରକାଶ କରୁଛନ୍ତି।
ଯେମିତି ଆପଣ କହୁଛନ୍ତି ଷ୍ଟୋରେଜ ଅଭାବରୁ ଚାଷୀମାନେ ବର୍ତ୍ତମାନ ହନ୍ତସନ୍ତ ହେଉଛନ୍ତି ଏବଂ ଚିନ୍ତାରେ ଏକ ପ୍ରକାରର ବସିଲେଣି ଏବଂ ନିହାତି ଗୋଟିଏ ଷ୍ଟୋରେଜର ଆବଶ୍ୟକତା ରହୁଛି। ଟଙ୍କା ପାଣି ପରି ଖର୍ଚ୍ଚ ହେଉଛି, କିନ୍ତୁ ଯେଉଁଥିପାଇଁ ଟଙ୍କା ଖର୍ଚ୍ଚ କରାଯାଉଛି ସେଇ ଉପାୟରେ ଟଙ୍କା ଗୁଡ଼ିକ ଲଗାଯାଉ ନାହିଁ, ରକ୍ଷଣାବେକ୍ଷଣ ଅଭାବ ରହୁଛି, ସେଥିପାଇଁ ନଷ୍ଟ ହୋଇ ପଡ଼ିଛି। ବର୍ତ୍ତମାନ ଯେଉଁଠି ପିଆଜ ସଂରକ୍ଷଣ ହେବା କଥା ସେସବୁ ଗୃହ ବର୍ତ୍ତମାନ ସମୟରେ ନଷ୍ଟ ହୋଇଯାଉଛି। ଦେଖିବାକୁ ବାକି ରହିଲା କେବେ ଏ ପ୍ରତିଶ୍ରୁତି ପାଳନ କରାଯାଉଛି। ଧନ୍ୟବାଦ ଦୀପକ ଆପଣଙ୍କର ସବିଶେଷ ଆଲୋଚନା ପାଇଁ।